ବ୍ରହ୍ମପୁର ବାବାଜୀ ତୋଟାସାହି ସ୍ଥିତ ଜେବି ପ୍ରାଙ୍ଗଣ ସଭାଗୃହରେ ଆଜି ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ପକ୍ଷରୁ ଡାକ୍ତର ଦିବସ ପାଳିତ ହୋଇଯାଇଛି। ନୋଡାଲ ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଡାକ୍ତର ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରଫେସର ଡାକ୍ତର ସୁଭାଷ ଚନ୍ଦ୍ର ମହାପାତ୍ର, ବିଶିଷ୍ଟ ଅତିଥି ଭାବେ ଗଞ୍ଜାମ ବିଜେପି ସଭାପତି ଡାକ୍ତର ସୁଭାଷ ସାହୁ, ଘୁମୁସର ବିଜେପି ସଭାପତି ବିଜୟ କୁମାର ସ୍ୱାଇଁ, ଗଞ୍ଜାମ ଔଷଧ ବ୍ୟବସାୟୀ ସଂଘ ସମ୍ପାଦକ ତଥା ରାଜ୍ୟ ସଂଘ ସଭାପତି ପି ସତ୍ୟନାରାୟଣ, ସମ୍ମାନିତ ଅତିଥି ଭାବେ ଦେବାଶିଷ କାଲ ଫୋରମ ସଭାପତି ସଂକର୍ଷଣ ପାତ୍ର, ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ସଭାପତି ବିଷ୍ଣୁପ୍ରସାଦ ପଣ୍ଡା ପ୍ରମୁଖଙ୍କ ସହ ଡାକ୍ତର ଫୋରମର ବହୁ ଡାକ୍ତର ଓ ଜନଔଷଧି କେନ୍ଦ୍ର ସଦସ୍ୟ ସମୂହ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ପୌରୋହିତ୍ୟ କରି ନୋଡାଲ ଅଧିକାରୀ ଶ୍ରୀ ସାହୁ ନିଜ ବକ୍ତବ୍ୟରେ ଓଡ଼ିଶା ଭିତରେ 505 ସଂଖ୍ୟାରେ ଏହି ଜନଔଷଧି କେନ୍ଦ୍ର ଥିବାବେଳେ ଗଞ୍ଜାମ ଜିଲ୍ଲାରେ 54ରୁ ଉର୍ଦ୍ଧ୍ୱ ଜନଔଷଧି କେନ୍ଦ୍ର ପରିଚାଳିତ ହୋଇଥିବା ସୂଚନା ଦେଇଥିଲେ। ଏହା ସହିତ ଜନଔଷଧି କେନ୍ଦ୍ରରେ ଉନ୍ନତମାନ ଓ ଗୁଣବତ୍ତାର ଔଷଧ ମୂଲ୍ୟରେ 50ରୁ 90% କମ୍ରେ ଉପଲବ୍ଧ ହେଉଥିବା କହିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ ଡାକ୍ତରଙ୍କୁ ପୁଷ୍ପଗୁଚ୍ଛ ଓ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର କିରଣ କୁମାର ପାଣିଗ୍ରାହୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭା ଶେଷରେ ହୃଦୟରଞ୍ଜନ ମେକାପ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଜନଔଷଧି ବିତରକ ପ୍ରଶାନ୍ତ କୁମାର ମହାପାତ୍ର, ନାଗେଶ୍ୱର ପୃଷ୍ଟି, ଡାକ୍ତର କିରଣ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ପରିଚାଳନାଗତ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ମହାଙ୍କୁଡ଼ଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।